ମା।
କ'ଣ ରେ?
ଛୋଟ ପିଲା ସବୁବେଳେ ଆଙ୍ଗୁଳି କ'ଣ ପାଇଁ ଚୁଚୁମନ୍ତି?
ବାବା, ମାନ୍ଧାତା ଅମଳ କଥା।
ମା, ମାନ୍ଧାତା କିଏ?
ମାନ୍ଧାତା ତା ବାପାଠୁ ଜନ୍ମ ହେଇଥିଲା। ଭାଗବତରେ ଅଛି, ମୁଁ କହୁଛି ଶୁଣୁ। ରଜା ଯଜ୍ଞ କରିଥିଲେ, ତାଙ୍କର ପୁତ୍ର କନ୍ୟା କିଛି ନଥିଲା। ଶେଷ ଦିନ ରାତିରେ ଜଗା ରଜା ବୁଲୁଥିଲେ, ବୁଲୁ ବୁଲୁ ତାଙ୍କୁ ଶୋଷ ଲାଗିଲା। ସେ କଳସ ପାଣି ପିଇଦେଲେ। ତ ଭଗବାନଙ୍କ ମାୟା, ସକାଳ ହେଲା, ପୂର୍ଣ୍ଣାହୁତି ହେଲା, ପାଣି ଦେବେ ରାଣୀକି ପିଇବା ପାଇଁ। ଖୋଜା ହେଲା, କଳସ ପାଣି କୁଆଡ଼େ ଗଲା? ରଜା କହିଲେ, ମୁଁ ରାତିର କାଲି ପିଇ ଯାଇଛି। ସେଥିପାଇଁ କହିଲେ, ଯିଏ ପିଇଛି ସେ ଗର୍ଭଧାରଣ କରିବ। ରଜା ଗର୍ଭଧାରଣ କଲେ, କେମିତି ଜନ୍ମ କରିବେ? ସେ ଜଙ୍ଘ ବାଟେ ମାନ୍ଧାତା ଜନ୍ମ ହେଲା। ଆଉ ମାନ୍ଧାତାକୁ କେମିତି କ୍ଷୀର ଖାଇବ? ସେଇଠି ମାନ୍ଧାତାକୁ କହିଥିଲେ, ତା ଆଙ୍ଗୁଳି ଚୁଚୁମିଲେ ସେମାନେ ସେ କ୍ଷୀର ଖାଇବାଟା ସେ ଜାଣିବ, ମହୁ ବାହାରିବ। ମାନ୍ଧାତାକୁ ବର ଦିଆଯାଇଥିଲା ଆଙ୍ଗୁଳି ଚୁଚୁମିବ ବୋଲି, ଯେହେତୁ ସେ ତା ମାଆଠୁ ଜନ୍ମ ହେଇନଥିଲା।